ବିଦ୍ୟୁତ ଆଘାତରେ ଚାଷୀ ମୃତ୍ୟୁ ଘଟଣା। ବିଦ୍ୟୁତ ବିତରଣକାରୀ ସଂସ୍ଥାରେ ପୁଅକୁ ଚାକିରି, ରେଡକ୍ରସ ପାଣ୍ଠିରୁ ସାହାଯ୍ୟ ଓ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷଙ୍କ ପକ୍ଷରୁ ସାନ୍ତ୍ୱନାମୂଳକ ଅର୍ଥ ସହଯୋଗ ପରେ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଲା। ବିପଦସଂକୁଳ ଜିଆଇ ତାରରେ ବିଦ୍ୟୁତ ନେଇଥିବା ବ୍ୟକ୍ତିଙ୍କୁ ଗିରଫ କରିବ ପୋଲିସ। କ୍ଷତିପୂରଣ, ପୁଅକୁ ଚାକିରି ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ 5 ଘଣ୍ଟା ଧରି ମଣିଜଙ୍ଗା ଏରସମା ରାସ୍ତା ନରୁଆ ଛକରେ ମୃତ ଚାଷୀ ବାନାମ୍ବରର ଶବ ରଖି ରାସ୍ତା ଅବରୋଧ କରିଥିଲେ ଶତାଧିକ ଅଞ୍ଚଳବାସୀ।
ଲାଇଟ୍ ଦଉନ ମାରି। କ'ଣ ଏତେ ମାଳି ହେଇଛ ମୁଁ
ତାଙ୍କ ଅଫିସର ସେ କୁହନ୍ତୁ ଯେ ଆମକୁ କୋଉ ପ୍ରକାର ସାନ୍ତ୍ୱନା ଦେଇକି ଆମର ଏ ଆଖିର ଲୁହଟାକୁ ସେ ପୋଛିଦେବେ। ଗୋଟିଏ ପଦ ଆପଣ ତାଙ୍କ ଜେଇଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ଏ ସମସ୍ତେ କାନ୍ଦି ମାନେ ଏଇ ଅବସ୍ଥାରେ ଆମେ ଆଉ ଅନ୍ୟାନ୍ୟ ଉପାୟ ନ ପାଇକିରି ଆମେ ବାଧ୍ୟ ହୋଇ ରାସ୍ତା କରୁ। ଆମର ଡିମାଣ୍ଡ ହେଉଛି ଦୁଇଟି। ଗୋଟେ ହେଉଛି କ'ଣ ନା ସେ ଯେଉଁ ଅସହାୟ ପରିବାର, ପୁରା ତା ପରିବାର ଭାସିଗଲା। ତେଣୁ ବିଦ୍ୟୁତ ଡିପାର୍ଟମେଣ୍ଟକୁ ଆମେ ଦାୟୀ କରୁଛୁ ତାର ବେପରୁଆ ବା ଏଇ ଯେଉଁ ଇଲିଗାଲି ଲାଇନ୍ ସଂଯୋଗ ଅବଶ୍ୟ ସିଏ ନ
ପରସୁ ଟିକେ କରିବେ, ଟିକେ ଫଲୋ ଅପ୍ କରିବେ, ଆଉ ଫଲୋ ଅପ୍ କରିବେ। କାହିଁକି ଆମେ ସମସ୍ତେ ସାହାଯ୍ୟ ନ କଲେ ସେ ଲୋକଟା ବଞ୍ଚିବ କେମିତି? ସମସ୍ତେ ସାହାଯ୍ୟ କରିବେ।
ହଁ, ନିଶ୍ଚୟ ନିଶ୍ଚୟ, ମୋତେ ଲେଖିକି ଦିଅନ୍ତୁ, ମୁଁ ତାକୁ।